ପଲିଥିନରେ ବିତୁଛି ପାଞ୍ଚ ପରିବାର ଜୀବନ। ନିରୀହ ଗରିବ ପାଇଁ ସରକାର କୋଟି କୋଟି ଟଙ୍କାର ଯୋଜନା କରି ଖର୍ଚ୍ଚ କରୁଛନ୍ତି ସତ, ହେଲେ ପ୍ରକୃତି ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି। ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ପାଇଁ ଅପେକ୍ଷାରେ ଅଛନ୍ତି ପାଞ୍ଚ ପରିବାର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାର ଜାକେଶପଦର ସ୍କୁଲ ପଡ଼ାରେ ମାଟି କୁଡ଼ିଆରେ ପଲିଥିନକୁ ଛାଉଣି କରି ବହୁ ଦୁଃଖ କଷ୍ଟରେ ବସବାସ କରି ଚାଲିଛନ୍ତି ପାଞ୍ଚ ପରିବାର ଲୋକ। ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ
ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ ଆଜ୍ଞା ଆରି।
ଆଚ୍ଛା।
ହଁ।
କାହାକେ ଜଣେଇଥିଲ ଘର ନେଇ?
କାହାକେ ଜଣାଇବୁ? ବିଡ଼ିଓ ସାର୍କେ ଜଣାଉଛୁ, ସବକେ ଚେୟାରମ୍ୟାନ୍କେ ଜଣାଉଛୁ, ସରପଞ୍ଚକେ ଜଣାଉଛୁ, ସମିତିକେ ଜଣାଉଛୁ। ସେମାନେ ତ କିଛି ଘର ଦେମୁ, ଆଜି ଦେମୁ, କାଲକେ ଦେମୁ ବୋଲି କରି ତ ନାଇଁ ଦେବାର ଆରୁ।
ଏବେ ଯେନ୍ ପଞ୍ଚାୟତରେ ଗୋଟେ ଗୋଟେ ଲିଷ୍ଟ ମରା ହେଇଛେ, ହେନେ ନାଇଁ କେ ତୁମର?
ନାଇଁ ଆଜ୍ଞା। ଆମର ଲିଷ୍ଟ ନାଇଁ।
ଆଚ୍ଛା, ଇନେ କେତେ ବର୍ଷ ହେଲା ଇନେ?
ଇନେ ଆସିକରି 15 ବର୍ଷ କି 20 ବର୍ଷ ପାଖ ପାଖ ଯିବା ନା ଆଜ୍ଞା।
ଆଚ୍ଛା, ଇ ପଡ଼ା ନେ କେତେ ଘର ଖଣ୍ଡେ ଅଛି?
ଏଠି ପାଞ୍ଚ ଘର ଅଛୁ ଆଜ୍ଞା।
ଆଚ୍ଛା, ହେଲେ ଆପଣଙ୍କର ଘର ନାଇଁ ମିଲେ?
ନାଇଁ ମିଲେ ଆଜ୍ଞା, ଅଲ୍ ଟୋଟାଲ ନାଇଁ ମିଲେ ଆଜ୍ଞା।
ତମର ପରିବାର କେତେ ରହୁଛ?
ଆମର ପରିବାର ନାଇଁ କି ଆଠ ପରିବାର।
ଆଠ ପରିବାର?
ହଁ।
ତମେ ଏବେ କାଣା ଚାହୁଁଛ?
ଏବେ ଘର ଆମକେ ଦରକାର ଆଜ୍ଞା, ଆରେ ଆମକେ ଏଠି ନାକି ବୋରିଂ ଗୋଟେ ଦରକାର।
ଆଚ୍ଛା, ହେଲେ ଆପଣଙ୍କର ଏଇ ପାଖରେ କିଏ ନେଇ ଆସିବାର କି?
ନାଇଁ ଆଜ୍ଞା, ନାଇଁ ଆଇବାର। ରାସ୍ତା ରାସ୍ତା ତ ବୁଲୁଛନ୍ ଆଜ୍ଞା, ଆମର ନାକି ପାଞ୍ଚ ଛଅ ଘରକେ ନେଇକି ଜଙ୍ଗଲ ଭିତରେ ଅଛୁ, ଦେଖୁଛ ନାକି, ନାଇଁ ଆଇବାର ଆର୍।
ବର୍ଷା ମାସ କେନ୍ତା କରସ?
ବର୍ଷା ମାସ ଏମିତି ନେଇକି ତ ହରିୟାଣାରେ ନେଇକି ରହିଯାଇଛୁ ଆଜ୍ଞା। କାହିଁ ଯିବ? ହଁ, ଘର ନାହିଁ କି ଦ୍ୱାର ନାହିଁ, କେନେ ଯିବ? ଆର୍ କେନ୍ ଘରକେ ଯାଇକରି ନେଇକି, କାର ଘର ଯାଇକରି ନେଇକି ମାଗବ? ଆର୍ ନେଇକି ଆମେ ଇ ଆଠ ନଅ ମାଇ ପିଲା ଆମେ ଥିମୁ ଆଜ୍ଞା। ସେ ଘରେ ଏଖାନ ଯାହା ଜରି ଜୁରା ଢାକ ଚୁଚୁ କରି କରି ଅଛୁ ଆର୍।
ଏ ପଲିଥିନ୍ ମିଲିଛେ କି ତମକୁ?
ଇ ବର୍ଷ ନାଇଁ ମିଲି ଆଜ୍ଞା, ଗଲା ବର୍ଷ ମିଲିଥିଲା।
ଆଚ୍ଛା, ଏବେ କାଣା ଚାହୁଁଛ?
ଏବେ କାଣା ଆଜ୍ଞା, ଆମକେ ଘର
ଆମ ଘର ନାହିଁ, ଦ୍ୱାର ନାହିଁ। ଆମର ବର୍ଷା ହେଲେ ବୋଲେ ଘର ଦ୍ୱାର ଭାଙ୍ଗି ଯାଉଛି, ପବନ ଧୋକା ହେଲେ ଘର ଦ୍ୱାର ମାନେ ଭାଙ୍ଗି ଯାଉଛି। ଆଉ ପାଣି ଯଦି ବଡ଼ ବଡ଼ ବର୍ଷା ଯଦି ହେବ ବୋଲେ ଘରକୁ ବି ଢେଲି ଦେଉଛି। ଆମେ ଚାରି ଜଣ କେତେ ଗଲଗଲାରେ ହଇରାଣରେ ରହିଯାଉଛୁ। ଆମକେ ସରକାର କିଛି ସୁବିଧା ବି କରୁନାହିଁ। ମହାଜନ ଲୋକକୁ ଜାଣୁଛି, ଗରିବ ଲୋକକୁ ଜାଣୁନାହିଁ। ଆମକେ କ'ଣ କରୁଛି ଏ ସରକାର ଜାଣୁନାହିଁ, କିଛି ନାହିଁ। କାଗଜପତ୍ର ଯଦି ନେଇଦେଲେ ବୋଲେ ଆମକେ ଫେଲୁଆର ମାରୁଛି। ଆରେ ମହାଜନ ଲୋକେ ଯଦି ଘର ଥାଉ ଥାଉ ବୋଲି ତାଙ୍କ ଘର ଦଉଛନ୍, ଆମକୁ ଘର ଦେଲେ ଆମେ ହେନ ବେଙ୍ଗ ସାପ ଯଦି କନି ହେଲେ ବୋଲେ, ଆମ ଝିଅମାନଙ୍କୁ ଯଦି କ'ଣ ହେଇଯିବ ବୋଲେ ସରକାର ଦାୟୀ ହେବ କି ସାର୍? ସରକାର ଜାଣିବ କି? ତାଙ୍କ ଘର ଯଦି ଛାଡ଼ି ଦିଅନ୍, ଆମର ଘରେ ଆସିକିନା ରୁହନ୍ତ, ଆମେ କେମିତି କରିବୁ ସାର୍? କେତେ ହଇରାଣରେ ରହୁଛୁ। ଏଠି କିଛି, ଏଠି କ'ଣ ପାଉଛୁ ଆମେ? କିଛି ପାଉନାହିଁ। ଘର ତ ଦଉନାହିଁ, ଦ୍ୱାର ଘର ତ ଦଉନାହିଁ, ଆରି ପୁରା ଫେଲୁଆର ମାରି ଦଉଛୁ। ଯିଏ ବି ଦେଖି ଆସିକିନା ଖାଲି ଫଟୋ କରୁଛନ୍, ଫଟୋ ଛାଡ଼ି ଦଉଛନ୍। ହଁ, ଘର ଆଇବା ବୋଲେ ଆମେ କେତେ ଆଶାରେ, ମାଇ ପିଲା ଲୋକ କେତେ ଆଶାରେ ଆମେ ଭୁକେ ଶୋଷେ କରି ସେ ଘର ଦ୍ୱାର ଯଦି ଭାଙ୍ଗିଯିବ ବୋଲେ ଆମେ ଜରି ଜୁଡ଼ା ଆଣିକରି ବି ଛାଇ ଛୁଆ କରି ବି ରହୁଛୁ ସାର୍।
ଏବେ ଯେନ୍ ପଞ୍ଚାୟତରେ ଗୋଟେ ଗୋଟେ ଲିଷ୍ଟ ମରା ହେଇଥିଲା, ସେଠି ନାଇଁ କ୍ୟା?
ନାଇଁ ସାର୍।
ନାଇଁ?
ନାଇଁ।
ହେଲେ କାହା କାହାକେ କାଗଜପତ୍ର ଯେନ୍ଟା ଡକୁମେଣ୍ଟ ଦେଇଥିଲ ବୋଲି କହୁଛ ଯେ?
ସବକେ ଦେଇ, ଯାହାକୁ ଯେତେଟା ଅଫିସର ଅଛି ସେ ତାଙ୍କୁ ଦେଇଥିଲି ଯେ ଫେଲାର ମାରି ଦଉଛନ୍ତି।
ଆଚ୍ଛା, କେତେ କେତେ ଥର ଖଣ୍ଡେ ଦେଲ?
ଦୁଇଟା ପରା ଦେଇଛୁ।
ଏବେ ତମେ କାଣା ଚାହୁଁଛ?
ଆମେ କିଛି ଚାହୁଁନାହିଁ, ଆମକେ ଖାଲି ଘର ଚାହୁଁଛୁ ହେଲା। ଆମେ ଏମିତି ଘରେ ରହିପାରିବୁ ନାହିଁ। ନହେଲେ ଯିଏ ମାନେ ଘର ନ ଦଉଛୁ ତାଙ୍କ ଘରକୁ ଆମେ ଚାରି ମାଇ ପିଲା ଯିବୁ ଯେ ସିଏ ସାର୍ ଆସିକିନା ଏଇ ଘରେ ରୁହନ୍ତୁ ହେଲା। ଆମକେ ଘର ଚାଏ, ଆମକେ କିଛି ନାହିଁ, ଆମକେ ଘର ଦ୍ୱାର ଆମକେ।
ଇନେ ବସବାସ କରି କେତେ ବର୍ଷ ଖଣ୍ଡେ ହେଲା?
20 ବର୍ଷ, 20 ବର୍ଷ ହେଲା। କିଛି ନାହିଁ, ଘର ନାହିଁ ଆରି ଦ୍ୱାର ନାହିଁ। ଆସିକି ଦେଖିକିନା ପଳେଇ ଯାଉଛ। ଆମେ କେତେ ହଇରାଣରେ ରହୁଛୁନୁ ଚାର ମାଇ ପିଲା। ହେତି ସାପ ବେଙ୍ଗ ଯଦି ଘରେ ପୁରେଇ ହେବ ବୋଲେ ଆମେ କେମିତି କରିବୁ ସାର୍? ସେମାନେ ଅଫିସର ଗୋଟେ ହେଇକିନା ଆସିକରି ଇନ ଯଦି ରହିଲେ ତାଙ୍କର ଘରେ ଆମକେ ଛାଡ଼ି ଦେଇ ପାରବେ? ଏତେ ଗୋଲଗୋଲା ହେଇକରି ଆସିକିନା ବି ଦେଖିକିନା ପଳେଇ ଯାଉଛ, ଘର ନାହିଁ ଦ୍ୱାର ନାହିଁ ପରା ହେଇକିନା ପଳେଇ ଯାଉଛ। ଆମେ ହେ ଘରେ ଏବେ
ଗୁହାରି କରି ଶେଷରେ ଗଣମାଧ୍ୟମକୁ ତାଙ୍କ ଅସୁବିଧା ସବୁ ଜଣାଇଥିଲେ। ଏଥିରେ ଚନ୍ଦୁ ନାୟକ, ରାମେଶ୍ୱର ନାୟକ, ରାମ ନାୟକ, ଶ୍ରୀପତି ନାୟକ, କାଳିଆ ନାୟକ ସରକାରଙ୍କ ଘର ଖଣ୍ଡେ ପାଇଁ ଅପେକ୍ଷା କରିଛନ୍ତି। ହେଲେ କେବେ ସରକାର ଘର ଯୋଗାଇ ଦେବେ? ଆଜି ବର୍ଷା ସମୟରେ ପାଣି ଘରେ ପଶିବା ସହ ମାଟି କାନ୍ଥ ସବୁ କେତେବେଳେ ବି ଭୁଶୁଡ଼ି ଯାଇପାରେ। ପଡ଼ାବାସୀ ଆଜକୁ ପ୍ରାୟ 15-20 ବର୍ଷ ହେବ ସେଠାରେ ବସବାସ କରି ଆସୁଛନ୍ତି। କଥାରେ ନାହିଁ କି ଦୀପ ତଳ ଅନ୍ଧାର। ଏଥିରେ ଅନେକ କାର୍ଯ୍ୟାଳୟ ଥିଲା ପରେ ବି ଲୋକେ ଏପରି ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରିବା ଯେ କେତେ ଦୁଃଖଦାୟକ ତାହା ବର୍ଣ୍ଣନା କରିହେବ ନାହିଁ। ଖବର ଆମର, ବିଚାର ଆପଣମାନର। ଖବର ପ୍ରସାରଣ ହେଲା ପରେ କ'ଣ ସୁବିଧା ମିଳୁଛି ତାହା ଦେଖିବାକୁ ବାକି ରହିଲା।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।